ନିଜ ଚେହେରାର ସୁନ୍ଦରତା ବଢ଼ାଇବା ପାଇଁ 8ଟି ରାମବାଣ ଉପାୟ ଆପଣମାନଙ୍କ ପାଇଁ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। 1, ସ୍କିନ୍କୁ ସଫା କରନ୍ତୁ। ନିଜର ମୁହଁକୁ ନିୟମିତ ରୂପେ କଞ୍ଚା କ୍ଷୀରରେ ସଫା କରନ୍ତୁ। ଏହା ବହୁତ ସୁନ୍ଦର ଓ ଲାଭଦାୟକ ଉପାୟ। ଏହାଦ୍ୱାରା ସ୍କିନ୍ରେ ଚମକ ବଢ଼େ ଓ ମୁହଁର ସୁନ୍ଦରତା ବୃଦ୍ଧି ପାଏ। 2, ସ୍କିନ୍କୁ ମଇଶ୍ଚରାଇଜ୍ କରନ୍ତୁ। ନିଜର ସ୍କିନ୍କୁ ମଇଶ୍ଚରାଇଜ୍ କରିବା ପାଇଁ ନିୟମିତ ରୂପେ ଏଲୋଭେରା ଜେଲ୍, ନଡ଼ିଆ ତେଲ ଓ ବାଦାମ ତେଲର ବ୍ୟବହାର କରନ୍ତୁ। 3, ଗରମ ଖରାରୁ ବଞ୍ଚନ୍ତୁ। ଖରାରେ ବହୁତ ସମୟ ରହିଲେ ସ୍କିନ୍ ରୁକ୍ଷ ହୋଇଯାଏ, ସିଝିଗଲା ଭଳି ହୋଇ କଳା ପଡ଼ିଯାଏ। ସେଥିପାଇଁ ଖରାରେ ବେଶୀ ସମୟ ରହନ୍ତୁ ନାହିଁ। 4, ଫଳ ଓ ପରିବା ଖାଆନ୍ତୁ। ନିଜ ଡାଏଟ୍ରେ ଫଳ ଓ ପନିପରିବାକୁ ସାମିଲ କରନ୍ତୁ। ଚେହେରାର ସୁନ୍ଦରତା ପାଇଁ ଏହା ବହୁତ ମହତ୍ତ୍ୱପୂର୍ଣ୍ଣ। ଚାଲନ୍ତୁ ଯିବା ପରବର୍ତ୍ତୀ ଟିପ୍ସକୁ। 5, ପାଚିଲା ଅମୃତଭଣ୍ଡାର ଫେସ୍ ପ୍ୟାକ୍। ଅମୃତଭଣ୍ଡା ସ୍ୱାସ୍ଥ୍ୟ ପାଇଁ ଯେତିକି ଲାଭଦାୟକ, ଚେହେରା ପାଇଁ ମଧ୍ୟ ସେତିକି ଲାଭଦାୟକ। ପାଚିଲା ଅମୃତଭଣ୍ଡା ଛୋଟ ଖଣ୍ଡେ ନିଅନ୍ତୁ। ସେଥିରେ ଗୋଟେ ଚାମଚ କଞ୍ଚା କ୍ଷୀର ମିଶାଇ ପେଷ୍ଟ ବନେଇ ନିଅନ୍ତୁ। ମୁହଁରେ ଫେସ୍ ପ୍ୟାକ୍ ଭଳି ଲଗାଇ ନିଅନ୍ତୁ ଓ କିଛି ସମୟ ପରେ ସେସବୁ ଶୁଖିଗଲେ ଧୋଇ ନିଅନ୍ତୁ। ଦେଖିବେ, ଆପଣଙ୍କ ଚେହେରା ଚମକିବାକୁ ଲାଗିବ। ସପ୍ତାହର ଥରେ ଅବଶ୍ୟ ଏମିତି କରନ୍ତୁ। 6, ଏଲୋଭେରା। ଏଲୋଭେରା ବା ଘିକୁଆଁରୀ। ଏଲୋଭେରା ଜେଲ୍ର ବ୍ୟବହାର ଚେହେରା ପାଇଁ ବହୁତ ଲାଭଦାୟକ। ମୁହଁରେ ଥିବା କଳା ଦାଗ ଦୂର କରିବା ପାଇଁ ଏଲୋଭେରା ଜେଲ୍ର ପ୍ୟାକ୍ ବନାଇ 5 ମିନିଟ୍ ପାଇଁ ଲଗାଇ ନିଅନ୍ତୁ। ତାପରେ ଅଳ୍ପ ଉଷୁମ ପାଣିରେ ମୁହଁକୁ ଧୋଇ ନିଅନ୍ତୁ। ଆପଣଙ୍କ ମୁହଁ ଚମକି ଉଠିବ। ଆଜିକାଲି ସହଜରେ ଏହା ସମସ୍ତଙ୍କ ଘରେ ମିଳିଯାଉଛି। 7, ପାଚିଲା କଦଳୀ। ପାଚିଲା କଦଳୀକୁ ପେଷ୍ଟ କରି ସେଥିରେ 2-3 ଡ୍ରପ୍ ମହୁ ମିଶାଇ ମୁହଁରେ ଲଗାନ୍ତୁ ଓ ଶୁଖିଗଲା ପରେ ହାଲକା ଉଷୁମ ପାଣିରେ ଧୋଇ ନିଅନ୍ତୁ। 8, ଯଅ ଅଟାର ପ୍ୟାକ୍। ସୁନ୍ଦରତା ବଢ଼ାଇବା ପାଇଁ ଏହାର ବ୍ୟବହାର ବହୁତ ପୁରୁଣା ସମୟରୁ ଚାଲି ଆସୁଛି, କାରଣ ଏହା ଏକ ସଫଳ ଓ ସୁନ୍ଦରତା ବଢ଼ାଉଥିବା ଘରୋଇ ଉପାୟ। ଏହି ପ୍ୟାକ୍ ଲଗାଇଲେ ଡେଡ୍ ସ୍କିନ୍ ସବୁ ବାହାରିଯାଏ ଓ ଚେହେରାର ଗ୍ଲୋ ବୃଦ୍ଧି ହୁଏ। ଏହା ପ୍ରକୃତି ଦେଇଥିବା ଏକ ଅମୂଲ୍ୟ ଉପହାର। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିବ ଓ ଆପଣଙ୍କୁ ଚେହେରାର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ଏଇ ଟିପ୍ସ ଗୁଡ଼ିକ ବହୁତ ହେଲ୍ପ କରିବ। ଯଦି ଆପଣମାନଙ୍କୁ ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ପ୍ରଥମେ କରିନିଅନ୍ତୁ, ତାପରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ, ରିଲେଟିଭ୍ମାନଙ୍କ ସହିତ। କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ କେମିତି ଲାଗିଲା ଏଇ ଟିପ୍ସ ଗୁଡ଼ିକ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।